ସମ୍ପ୍ରତି ରାଜ୍ୟ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ଆଜି ପ୍ରଥମ ଥର ପାଇଁ ରାଉରକେଲା ଫେରିବା ବାଟରେ ବଣାଇଠାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଗସ୍ତ ସମୟରେ ବଣାଇର ବିଭିନ୍ନ ସଂଗଠନ ତଥା ବଣାଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନବନିଯୁକ୍ତ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ନିଜ ପ୍ରତିକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ଆଦେଶକୁ ଅନୁସରଣ କରି ଜନସେବାରେ ନିଜକୁ ଅଧିକ ନିୟୋଜିତ କରିବେ ବୋଲି କହିବା ସହ ଆରାଧ୍ୟ ପ୍ରଭୁ ବାଣେଶ୍ୱରଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରିଥିବା ମଧ୍ୟ କହିଛନ୍ତି। ରାଉରକେଲାର ବିଧାୟକ ଥିବାବେଳେ ମଧ୍ୟ ବଣାଇ ତାଙ୍କର ଦ୍ୱିତୀୟ ଘର ଥିଲା। ଆଗକୁ ଆହୁରି ଅଧିକ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଆଜିର ଏହି ସଫଳତା ପାଇଁ ସୁନ୍ଦରଗଡ଼ବାସୀ, ବଣାଇବାସୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗସ୍ତ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତା ଓ ସାଧାରଣ ଲୋକଙ୍କ ସମାଗମ ଦେଖା ଦେଇଥିବା ବେଳେ ଦଳ ମତ ନିର୍ବିଶେଷରେ ସମସ୍ତେ ଖୁସି ବ୍ୟକ୍ତ କରୁଥିବା ଅନୁଭୂତ ହୋଇଥିଲା।
ମାଟିରେ ପାଦ ଦେବା ଆଗରୁ ବାବା ବାଣେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ବିଶ୍ୱାସ, ବାବା ବାଣେଶ୍ୱର ହେଉଛନ୍ତି ଆମ ଆରାଧ୍ୟ ଦେବତା। ଆଉ ଏଠି ବଣେଇର ସମସ୍ତ ଗୁରୁଜନମାନେ ଏଠି ଅଛନ୍ତି। କେଉଁଠୁ ଆରମ୍ଭ କରିବି? ରଞ୍ଜିତ କିଷାନଠୁ ଆରମ୍ଭ କରି, ଭୀମ ଭାଇଠୁ ଆରମ୍ଭ କରି, କାଳିଆନଠୁ ଆରମ୍ଭ କରିକି ମୋର ସମସ୍ତ ଭଉଣୀମାନେ ମୋର ଅଛନ୍ତି, ଭାଇମାନେ ଅଛନ୍ତି। ଏତେ ସଂଖ୍ୟାରେ ଏତେ ସଂଗଠନ ସାରଦା ଭାଇକୁ ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ଆଜି ମୁଁ ଯାହା ହେଇଛି ତାର ଶ୍ରେୟ ହେଉଛି ସୁନ୍ଦରଗଡ଼ବାସୀଙ୍କର, ବଣେଇବାସୀଙ୍କର ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦାୟିତ୍ୱ ନେଇଛି, ମାତ୍ର କେତେ ଘଣ୍ଟା ପୁରିନି, ଆସିଛି, ନିଜ ମାଟିର ଲୋକମାନଙ୍କୁ ଭେଟିକି ଆଶୀର୍ବାଦ ନେଇକି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ କେମିତି ସଫଳ ରୂପାୟନ କରିବି। ଆହୁରି ହେଲା ବଣେଇର ବିକାଶ କଥା। ବଣେଇର ବିକାଶର ପ୍ରତ୍ୟେକ ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି। ବଣେଇର ଆଜି କୁହନ୍ତୁ, ବଣେଇର ଯାହା ବି ବିକାଶ ହେଇଛି ତା ପ୍ରତ୍ୟେକ ଫର୍ଦ୍ଦରେ ନାଁ ଲେଖା ହେଇଛି। ପ୍ରଥମେ ଲେଖାଥିଲା ବିଜୁ ବାବୁ, ଯେତେବେଳେ ନରେନ୍ଦ୍ର ଉପରେ ନରେନ୍ଦ୍ର ଯେତେବେଳେ ବ୍ରିଜ୍ କରିଥିଲେ, ସେ ହେଉଛି ବିଜୁ ବାବୁଙ୍କର ଅବଦାନ। ଆଜି ବଣେଇର ପ୍ରତ୍ୟେକ ବିକାଶର ଫର୍ଦ୍ଦରେ ନବୀନ ପଟ୍ଟନାୟକ ନାଁ ଲେଖା ହେଇଛି।
ସାର୍, ଆଉ ଅଳ୍ପ ଦିନ ରହିଲା, ଆଉ କିଛି ବର୍ଷ ବ୍ୟବଧାନରେ ଇଲେକ୍ସନ ହବ। ଏଇ ଭିତରେ ବଣରେ ଯୋଉ ଡେଭଲପ କିଛି ଅଧା କାମ ରହିଯାଇଛି, ଆପଣ ଯାହା ଆସିଥିଲା ସାରଦା ଭାଇ ବୋଲି ପରିଚିତ ଅଛନ୍ତି, ସେ ସାରଦା ଭାଇ ବଣେ ପାଇଁ କେତେ ବିକାଶ ରଖିଛନ୍ତି?
ଆପଣଙ୍କୁ ଖାଲି କଥା ଦେଉଛି, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନେ ବି ଆପଣ ସହଯୋଗ କରିବେ, ଆପଣମାନେ ରାସ୍ତା ବତେଇବେ। ନିହାତି ଭାବରେ ଖୁବ୍ ଶୀଘ୍ର ବଣେଇ ମାଟିରେ ଆପଣଙ୍କ ସାରଦା ଭାଇକୁ ମୋଟରସାଇକେଲରେ ଦେଖିବେ, ସେଇ ଗାଁ ମୁଣ୍ଡର ଲୋକଙ୍କ ସାଙ୍ଗରେ ଯିବି, ସମସ୍ତଙ୍କୁ ନେଇକି ଯିବି, ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଯାହା ସମସ୍ୟା ଆସି ନବୀନ ପଟ୍ଟନାୟକରେ ପହଞ୍ଚେଇବି। ମୋର ଆଶା ଏବଂ ବିଶ୍ୱାସ ସମସ୍ତ ସମସ୍ୟାର ସମାଧାନ ହେବ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।